ଛୋଟବେଳେ ଅଝଟ ହେଲେ ମା ଆମକୁ ବାଇଆ ଆସି ନେଇଯିବ, ଶୀଘ୍ର ଖାଇଦେ ବୋଲି କହେ। ପିଲାଟି ମଧ୍ୟ ଭୟରେ ଶୀଘ୍ର ଶୀଘ୍ର ଖାଇ ଦେଇଥାଏ। ହେଲେ ଏବେ କିନ୍ତୁ ପ୍ରକୃତରେ ବାଇଆ ଆସୁଛି, ନେଇଯାଉଛି। ଆଜ୍ଞା ହଁ, ଏ କଥାଟି ଆମେ କାହିଁକି କହୁଛୁ, ଏକଥା ଆପଣମାନେ ଭାବୁଥିବେ। ବର୍ତ୍ତମାନ ଯାଜପୁର ସହରରେ ଭିନ୍ନ ଧରଣର ଅପରାଧ ଦେଖିବାକୁ ମିଳୁଛି। ଯାଜପୁର ସହରରେ ଥିବା ଅନେକ ଗରିବ ଏବଂ ନିରାଶ୍ରୟ ଲୋକଙ୍କୁ ଅପରାଧୀମାନେ ରାତିରେ ବିଭିନ୍ନ ପ୍ରଲୋଭନ ଦେଖାଇ ସେମାନଙ୍କର କିଡନୀ, ଆଖି ଭଳି ମୂଲ୍ୟବାନ ଅଙ୍ଗ ଚୋରି କରି ନେଉଥିବା ସୂଚନା ମିଳିଛି। ଗତକାଲି ସକାଳେ ଯାଜପୁରର ଜଣେ ନିରାଶ୍ରୟ ଦିବ୍ୟାଙ୍ଗ ବ୍ୟକ୍ତି ଯାଜପୁର ଟାଉନ ଥାନାକୁ ଆସିଥିଲେ। ଯାଜପୁର ଟାଉନ ଥାନାରେ ସେ ଅଭିଯୋଗ କରିଛନ୍ତି, 2 ଦିନ ତଳେ ରାତିରେ ସେ ଶୋଇଥିବା ସମୟରେ ଜଣେ ବ୍ୟକ୍ତି ଆସି ତାଙ୍କୁ 30,000 ଟଙ୍କା ଦେଇଥିଲେ ଏବଂ କହିଥିଲେ, ଆମ ସହିତ ଚାଲ, ଆମେ ଆପଣଙ୍କୁ ଭଲରେ ରଖିବୁ। କିନ୍ତୁ ସେହି ବ୍ୟକ୍ତି ଜଣକ ସହିତ ଯିବାକୁ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ସିଧାସଳଖ ମନା କରିଦେଇଥିଲେ। ଏହାପରେ ବ୍ୟକ୍ତି ଜଣକ ତାଙ୍କୁ ଟେକିକି ଜୋର ଜବରଦସ୍ତି ନେବାକୁ ପ୍ରୟାସ କରିଥିଲେ। ସେହି ସମୟରେ ନିରାଶ୍ରୟ ଲୋକଟି କିଛି ଉପାୟ ନ ପାଇ ବଡ଼ ପାଟିରେ ଲୋକମାନଙ୍କୁ ଡାକିଲା ଏବଂ ସ୍ଥାନୀୟ ଲୋକମାନେ ସେଠାକୁ ଆସିବାରୁ ବ୍ୟକ୍ତି ଜଣକ ପଳାଇଥିଲା।
ଆଖି ନେବେ ଆଉ କିଡନୀ ଟାଣି ନେବେ, ଜିଅନ୍ତା ଟାଣି ନେବେ। ତା ପଛରେ ଅଛନ୍ତି ଏଠି ଗୋଟେ ବୋଲେରୋ, ଗୋଟେ ହଳଦିଆ ଅଟୋ, ଆଉ 20 ଜଣ ଖଣ୍ଡ ଏ ଯୋଉ ମାରିଦା ଲୋକ, କୋଉ ରାସ୍ତା ଛାଡୁନାହାନ୍ତି। ଆଉ ମୁଁ ସେ ହୋଟେଲ ମାଧ୍ୟମରେ ମାନେ ସେ ବ୍ୟବସ୍ଥାଟେ କରିବେ। ଗରିବ ଲୋକ ଖାଇବା ମାଗି ମିଳି ଖାଏ ମନ୍ତ୍ରରେ, ଆଉ ସେ ବ୍ୟବସ୍ଥାଟା ହୁଅନ୍ତା। ହୋଟେଲ ମାଧ୍ୟମରେ ମୋ କଲେଜ ଯୋଡ଼ିକି ଛକରେ ସେଇଠି।
ସେଠି କଣ ଚୋର?
ନା, ତୋର ସେ ମାରିଦା ଯାଇକି ହୋଟେଲ ଯାଇଛନ୍ତି ଚାରିଟା ଚୋର, ଏ ଲୁଗାପଟା ନେଇଯିବେ, ଏ ତୋର କିଡନୀ ନେଇଯିବେ। କିଡନୀ ଆସିଲେ ମତେ କୋଉ ରାସ୍ତା ଛାଡୁନାହାନ୍ତି। ଆଉ ବାଡ଼ି ଯୋଉ ଗଲା ବେଳକୁ 3ଟା ବେଳେ ଗଲି, ଏଠି ସାନ ବଜାର ସ୍କୁଲ ତା ପାଖରେ ହଳଦିଆ ଅଟୋ ରଖିଛନ୍ତି, 20 ଜଣ ଖଣ୍ଡେ ଭିତରେ ବସିଛନ୍ତି। ଆଉ ଗୋଟେ ମୋଟର ସାଇକେଲ 4 5 10ଟା ଯୋଉଠି ଯାଆନ୍ତି କଳିଙ୍ଗ ବେଳକୁ, ସେ ପାଖରେ ରଖିଛନ୍ତି। ଆଉ ତା ମୁଖ୍ୟ ଯିଏ ମତେ ବାଟରେ ଅଟକାଉଥିଲା, ଆଉ ପଳେଇବି।
ଏହି ଘଟଣାର ସଠିକ ଅନୁସନ୍ଧାନ କରିବାକୁ ପୋଲିସ ବାବୁମାନେ ନିରାଶ୍ରୟ ଲୋକଟିକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହା ଯାଜପୁରରେ ପ୍ରଥମ ନୁହେଁ। ଏପରି ଅନେକ ନିରାଶ୍ରୟ ଗରିବ ଏବଂ ମାନସିକ ରୋଗୀ ନିଖୋଜ ହୋଇଯାଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏପରି ଅପରାଧ ହେବ ତାହେଲେ ଏହି ନିରାଶ୍ରୟ ଗରିବ ଲୋକମାନେ କଣ କରିବେ? ସେମାନଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିରାଶ୍ରୟ ଲୋକମାନଙ୍କ ସମସ୍ୟାର ସମାଧାନ ହେଉଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ